ଜଗନ୍ନାଥ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ଭାବରେ ଛିଡ଼ା ହେଲେ କି? ଜଗନ୍ନାଥଙ୍କ ସପକ୍ଷରେ 10 ବିଜେପି ବିଧାୟକ ପ୍ରସ୍ତାବକ ରହିଲେ କେମିତି? ଜଗନ୍ନାଥଙ୍କୁ ମିଳିବ କି ବିଜେଡି ଓ କଂଗ୍ରେସର ସମର୍ଥନ? ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ରାଜ୍ୟ ବିଜେପିର ଅନ୍ତଃକନ୍ଦଳ ଥିବା ନେଇ ଆଲୋଚନା ହେଉଛି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ମମତାଙ୍କୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। ତେବେ ମମତା ମହାନ୍ତ ପ୍ରାର୍ଥୀପତ୍ର ଭରିଥିବା ବେଳେ ଶେଷ ସମୟରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଦଳରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିବା ପରେ ରାଜନୀତିକ ପାରଦ ଆହୁରି ଗରମ ହୋଇଛି। ଆଜି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଛି। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ନେଇ ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ପାଇଁ ବିଜେପିର 10 ଜଣ ବିଧାୟକ ପ୍ରସ୍ତାବକ ରହିଛନ୍ତି। ସ୍ବାଧୀନ ଭାବରେ ନାମାଙ୍କନ ଭରିଥିବା ଜଗନ୍ନାଥ ଏନେଇ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଆସୁଛି, ମମତା ମହନ୍ତ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ କାହିଁକି ସ୍ବାଧୀନ ଭାବରେ ନାମାଙ୍କନ ଦାଖଲ କଲେ ଜଗନ୍ନାଥ? ଜଗନ୍ନାଥ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ଭାବେ ଛିଡ଼ା ହେଲେ କି? ମମତା ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ଜଗନ୍ନାଥଙ୍କ ସପକ୍ଷରେ 10 ବିଜେପି ବିଧାୟକ ପ୍ରସ୍ତାବକ ରହିଲେ କେମିତି? ଜଗନ୍ନାଥଙ୍କୁ ମିଳିବ କି ବିଜେଡି ଓ କଂଗ୍ରେସର ସମର୍ଥନ? ରାଜନୈତିକ ସମୀକ୍ଷକଙ୍କ ମତରେ ଯଦି କଂଗ୍ରେସ ଓ ବିଜେଡି ଜଗନ୍ନାଥଙ୍କୁ ସମର୍ଥନ କରନ୍ତି, ତେବେ ବିଜେପି ପ୍ରାର୍ଥୀ ମମତାଙ୍କ ବିଜୟ ସମ୍ଭାବନା ସଙ୍କଟରେ ପଡ଼ିଯିବ। ଦ୍ୱିତୀୟ ପ୍ରାର୍ଥୀ ଓ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ବିଜେପି? ତେବେ ଦେଖିବାକୁ ବାକି ରହିଲା ବିଜେପିରେ ଉଠିଥିବା ଏହି ଝଡ଼ ଆଗକୁ କେଉଁ ରୂପ ନେଉଛି। Bureau report, ABC Odia.